କୋରେଇ ବ୍ଲକ ଓ ବ୍ୟାସନଗର ମ୍ୟୁନିସିପାଲିଟିରେ ସମ୍ଭାବ୍ୟ ବାତ୍ୟା ଜୱାଦର ପ୍ରଭାବ, ବିଭିନ୍ନ ପଞ୍ଚାୟତରେ ସ୍ଥିତି ପରଖିଲେ ବିଡ଼ିଓ ଓ ତହସିଲଦାର। ତେବେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଜି କୋରେଇ ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ରଞ୍ଜନ କୁମାର ପରିଡ଼ା ଓ ତହସିଲଦାର ଅଶୋକ କୁମାର ମାଝୀ କର୍ମଚାରୀମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏଥିସହିତ ସମସ୍ତ ଅଧିକାରୀମାନେ ବୈତରଣୀ ନଦୀ କୂଳିଆ ଗାଁ ଆସନଝର, ବନ୍ଦାଳ, ବରୁଣ୍ଡେଇ, ମୁକୁନ୍ଦପୁର, ମୂଳାପାଳ ଓ ଖରସ୍ରୋତା ନଦୀ କୂଳରେ ଥିବା ଗାଁ ତଣ୍ଡରା, ବଡ଼ବିରୁଆ ଓ ଗୋଳେଇପୁର ଗାଁକୁ ଯାଇ ସେଠାରେ କିଭଳି ବାତ୍ୟା ସମୟରେ ଲୋକମାନେ ସ୍କୁଲ ଘରେ ରହିବେ, ତାହାର ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଏଥିସହିତ ଏକ ନଦୀକୂଳିଆ ଗାଁରେ ଆବଶ୍ୟକ ହେଲେ କିଭଳି ଶୁଖିଲା ଖାଦ୍ୟ ବଣ୍ଟା ହେବା ସହିତ ରନ୍ଧା ଖାଦ୍ୟ ଦେବେ, ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଏହି ବାତ୍ୟାକୁ ସାମ୍ନା କରିବାକୁ ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନ ପ୍ରସ୍ତୁତ ଥିବା ବିଡିଓ ଶ୍ରୀ ପରିଡ଼ା ସୂଚନା ଦେଇଛନ୍ତି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନଜର କରି ବ୍ୟାସନଗର ପୌର ପରିଷଦର କର୍ମଚାରୀଙ୍କର ଛୁଟି ବାତିଲ କଲେ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ଏହାକୁ ନଜର କରି ବ୍ୟାସନଗର ପୌର ପରିଷଦ ପ୍ରଶାସନ ପକ୍ଷରୁ ଆଜି ସକାଳୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଏହି ବୈଠକରେ ବାତ୍ୟାକୁ ନେଇ ବିଭିନ୍ନ ୱାର୍ଡ ଡ୍ରେନେଜ୍ ପାଣି ନିଷ୍କାସନ, ବିଦ୍ୟୁତ୍ କାଟ, ପାନୀୟ ଜଳ ଯୋଗାଣ ଓ ଲୋକଙ୍କୁ ବାତ୍ୟା ପବନ ଦାଉରୁ ରକ୍ଷା କରିବା ବିଷୟରେ କର୍ମଚାରୀମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଏଥିସହିତ ଆଜିଠାରୁ ବାତ୍ୟାର ପ୍ରଭାବ ନ କମିବା ପର୍ଯ୍ୟନ୍ତ କର୍ମଚାରୀଙ୍କର ଛୁଟି ବାତିଲ କରିଥିଲେ ନିର୍ବାହୀ ଅଧିକାରୀ ଶ୍ରୀ ରାଉତ। ଏଥିସହିତ ଆଜି ସକାଳୁ ସହରରେ ବାତ୍ୟାର ପ୍ରଭାବ ଫଳରେ ବର୍ଷା ଆରମ୍ଭ ହୋଇଥିବାରୁ ପ୍ରତ୍ୟେକ ଡ୍ରେନ୍ ସଫା କରିବାକୁ ନିର୍ବାହୀ ଅଧିକାରୀ ନିର୍ଦ୍ଦେଶ ଦେବା ସହିତ ନିଜେ ମଧ୍ୟ ପ୍ରତ୍ୟେକ ୱାର୍ଡ ବୁଲି ତଦାରଖ କରୁଥିବା ଦେଖିବାକୁ ମିଳିଛି।
ଆମର ତ ଯାଜପୁର ଜିଲ୍ଲା ବିଶେଷ ଭାବେ ଅଧିକ ପ୍ରଭାବିତ ହେବନି, କିନ୍ତୁ ଏସ୍ଆର୍ସିଙ୍କ ତରଫରୁ ଯେଉଁ ଆମେ ବି ସୂଚନା ପାଇଥିଲୁ, ଯାଜପୁର ବି ଜିଲ୍ଲାର ବି ଆମର ୟେଲୋ ୱାର୍ଣ୍ଣିଂରେ ଆସୁଥିଲା। ସେଇ ହିସାବରେ ଗତକାଲି ଆମେ ମଧ୍ୟ ପ୍ରିପାରେଟରୀ ମିଟିଂ କରିଥିଲୁ। ଆମର ଇଞ୍ଜିନିୟରମାନେ ଥିଲେ, ଆମର ସାନିଟାରୀ ଇନ୍ସପେକ୍ଟରମାନେ ଥିଲେ, ଜମାଦାର ଥିଲେ। ଏ ସମସ୍ତଙ୍କୁ ନେଇକି ଆମେ ମିଟିଂ କରିଛୁ, କିପରି ଭାବେ ଆମର ଯେଉଁ ସହରର ଯେଉଁ ଏକ୍ଜିଷ୍ଟିଂ ସବୁ ନାଳ ରହିଛି, ତାକୁ ମଧ୍ୟ କ୍ଲିୟର କରିବା ପାଇଁ। ଗତକାଲିଠାରୁ ମଧ୍ୟ ଆମର ଜେସିବି ଲାଗିଛି, ନାଳ ସବୁ କ୍ଲିୟର ବି ଚାଲିଛି। ତତ୍ସହିତ ମଧ୍ୟ ଆମର ପୂର୍ବରୁ ଯେଉଁ ସେଲ୍ଟର ସେଣ୍ଟର ଗୁଡ଼ିକ ରହିଛି, ତାକୁ ମଧ୍ୟ ଆମେ ତଦାରଖ କରିଥିଲୁ। ଯେକୌଣସି ସମ୍ଭାବ୍ୟ ଯଦି ଅଧିକ ବି ବର୍ଷା ହୁଏ, ତାକୁ ମଧ୍ୟ ଆମେ କିପରି ଭାବେ ସାମ୍ନା କରିପାରିବୁ, ସମସ୍ତଙ୍କର ଷ୍ଟାଫ୍ ଯେଉଁ ଅଛନ୍ତି, ଷ୍ଟାଫ୍ ମିଟିଂ ମଧ୍ୟ କରିଥିଲୁ ଏବଂ ଆମର ଏଡିଏମ୍ ଯିଏ ଅଛନ୍ତି, ଆଡ଼ମିନିଷ୍ଟ୍ରେଟର ଅଛନ୍ତି କଳିଙ୍ଗନଗର ଆମର, ତାଙ୍କ ସହିତ ମଧ୍ୟ ଡିସ୍କସନ୍ ହେଇଛି।
ବ୍ଲକ ପ୍ରଶାସନ ସେଥିପାଇଁ ଦୁଇଟି ପ୍ରିପାରେସନ୍ ମିଟିଂ ସାରିଦେଇଛି ଏବଂ ତହସିଲଦାର ସାଙ୍ଗରେ ମଧ୍ୟ ଆମେ କୋଅର୍ଡ଼ିନେସନ୍ ମିଟିଂ ସାରିଦେଇଛୁ। ସମସ୍ତ ତହସିଲ ଲେଭେଲ୍ ଆର୍ଆଇ ଅଫିସ୍ ଏବଂ ଆମର ଯେଉଁ ପଞ୍ଚାୟତ ଅଫିସ୍, ସେଠିକାର ଷ୍ଟାଫ୍ଙ୍କୁ ଛୁଟି ବାତିଲ କରି ସେଠି ରହିବାକୁ ନିର୍ଦ୍ଦେଶ ଦେଇଛୁ। ଏବଂ ଆମର ଯେଉଁ ସାତଟା ଭଲନେରେବୁଲ୍ ପଞ୍ଚାୟତ ଅଛି, ଯଥା ଅସଞ୍ଜର, ମୂଳାପାଳ, ରଣପୁର, ଗୌରପୁର, ବନ୍ଦାଳ, ଅମୃତିଆ, ଏସବୁ ଏ ସାତଟା ପଞ୍ଚାୟତ ନଈକୂଳ ଟିକେ ଖାଲୁଆ ଅଞ୍ଚଳ, ସେଗୁଡ଼ାକ ମଧ୍ୟ ଆମେ ଭିଜିଟ୍ କରିସାରିଛୁ। ଆଜି ମଧ୍ୟ ମୁଁ ତହସିଲଦାର ସହିତ ଆଉ ଥରେ ସେଇ ଜାଗାକୁ ଭିଜିଟ୍ରେ ଯାଉଛି। ଏପର୍ଯ୍ୟନ୍ତ ବର୍ଷାର ସେମିତି ପ୍ରକୋପ ବଢ଼ିନି। ବଢ଼ିଲେ ଯାହା ସବୁ ସମ୍ଭାବ୍ୟ ଅଛି ସିଚୁଏସନ୍, ଆମେ ତାକୁ ମୁକାବିଲା କରିବାକୁ ପ୍ରଶାସନକୁ ସତର୍କ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।